ଆସିଲା ବହୁତ ବଡ଼ ଖୁସି ଖବର। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଅନେକ ଦିନ ଧରି, ବହୁତ ଦିନ ଧରି କୁଆଡ଼େ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ଓଲିଉଡ଼ ସୁପରଷ୍ଟାର ଅନୁଭବ ମହାନ୍ତି ନେଇ ବର୍ତ୍ତମାନ ସମୟରେ ଚାଲିଛି ତାଙ୍କର ପାରିବାରିକ ବିବାଦ। ଉଭୟ ଉଭୟଙ୍କ ବର୍ତ୍ତମାନ ସମୟରେ ଡିଭୋର୍ସ ନେବା ପାଇଁ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ତେବେ କଟକ ଫ୍ୟାମିଲି କୋର୍ଟରେ ଉଭୟ କେସ୍ ବର୍ତ୍ତମାନ ସମୟରେ ଚାଲୁଥିବା ବେଳେ ଏହାରି ଭିତରେ ଆସିଛି ଏକ ବହୁତ ବଡ଼ ଖୁସି ଖବର, ଯାହାକୁ ଶୁଣିବା ମାନେ ଆପଣମାନେ ମଧ୍ୟ ଖୁସି ହେଇଯିବେ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ବର୍ଷା ଓ ଅନୁଭବଙ୍କର ବର୍ତ୍ତମାନ ସମୟରେ ଏକ ନୂଆ ତାରିଖ ଆଗକୁ ଖୁବ୍ ଶୀଘ୍ର ଆସିବ ଏବଂ ଯାହା ଶୁଣାଯାଉଛି ବର୍ତ୍ତମାନ ସମୟରେ କି ଖୁବ୍ ଶୀଘ୍ର ଏକାଠି ହେବେ ବର୍ଷା ଅନୁଭବ, କାହିଁକିନା ସେମାନଙ୍କ ମନ ବର୍ତ୍ତମାନ ସମୟରେ ମିଶିଲାଣି। ଉଭୟ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତିଙ୍କ ମନ ବର୍ତ୍ତମାନ ସମୟରେ ବଦଳିଥିବାର ସୂଚନା ଆସୁଛି ଏବଂ ଉଭୟ ବର୍ତ୍ତମାନ ସମୟରେ ଧୀରେ ଧୀରେ ତାଙ୍କ ମନ ବଦଳି ଉଭୟଙ୍କୁ ଉଭୟ ବର୍ତ୍ତମାନ ସମୟରେ ପସନ୍ଦ କରିବାକୁ ଲାଗିଲେଣି। ଯାହା ଜଣାପଡ଼ୁଛି କୁଆଡ଼େ ଖୁବ୍ ଶୀଘ୍ର ଏକାଠି ହେବେ ବର୍ଷା ଅନୁଭବ, କାହିଁକିନା ଆଗାମୀ ତାରିଖ ଉଭୟ ବର୍ତ୍ତମାନ ସମୟରେ ବର୍ଷା ଅନୁଭବ ପୁଣି ଥରେ କୋର୍ଟରେ ଜେରା ହେବେ ଏବଂ ଯାହା ସୂଚନା ଆସୁଛି ବର୍ତ୍ତମାନ ସମୟରେ ଓକିଲମାନେ କୋର୍ଟରୁ ଷ୍ଟେଟମେଣ୍ଟ ଦେଇଛନ୍ତି କି ଖୁବ୍ ଶୀଘ୍ର ମାନ୍ୟବର କୋର୍ଟ ଶୁଣାଇ ପାରନ୍ତି ଏକ ଖୁସି ଖବର, ତାହା ପୁଣି ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତିଙ୍କ ସପକ୍ଷରେ।